ଆମ ଘର ଆଜ୍ଞା ଆର୍ତୁଙ୍ଗୁର। ଆମେ ହେଉଛି ଯୋଗୀ ଘର ପିଲା। ଆମେ ଭିକ୍ଷାବୃତ୍ତିକ କୌଳିକ ସଂସ୍ଥା ଆମେ ରଖିଛୁ। ଆଉ କିଛି କିଛି ଆଜ୍ଞା ଲୋକମାନେ ଅଛନ୍ତି, ସଂସ୍କୃତିକି ଲୋକ ମାନୁଛନ୍ତି, ଆଉ କିଛି କିଛି ଲୋକ ଅଛନ୍ତି କଳାକୁ ମାନୁନାହାନ୍ତି। ତେଣୁକରିକି ଜିନିଷଟା ବହୁତ ଲୋପ ପାଇ ପାଇକି ଯାଉଛି। ପାଲା, ଦାସକାଠିଆ, କେନ୍ଦ୍ରା ଏମିତି ବହୁତ ଜିନିଷ ସବୁ ଲୋପ ପାଇଯାଉଛି। ତେଣୁକରି ଏ ଜିନିଷଟା କେମିତି ଆଗକୁ ଯିବ, ସେଇଟା ଭଲ ହେବ ଜିନିଷଟା।
କେତେ ବର୍ଷ ଧରି ଆପଣ ଏଇ ଯୋଉ ବୃତ୍ତିଟାକୁ
ଆମର ଏଇଟା, ମୋର ଏଇଟା 41 ବର୍ତ୍ତମାନ ବୟସ ହେଇଗଲା ମୁଁ ଏ ବୃତ୍ତି କରିବାରୁ। ତେଣୁକରି ମୋ ପିଲା ଛୁଆ ବଞ୍ଚୁଛନ୍ତି। ମୋର ପୁଅ ଝିଅ ଆଜ୍ଞା ଚାରିଟା, ଆଉ ମୋ ବାପା ଅଛନ୍ତି, ମୋ ମା ଅଛନ୍ତି, ମୋ ସ୍ତ୍ରୀ, ମୁଁ ଚଳୁଛୁ ଆଜ୍ଞା ଏ କୌଳିକ ବୃତ୍ତି କରିକି ଆଜ୍ଞା।
ଆପଣ ପୂର୍ବପୁରୁଷ ଧରି ଆପଣ ଚାଲି ଆସୁଛି?
ପୂର୍ବପୁରୁଷ ପର୍ଯ୍ୟନ୍ତ ଏଇଟା ଆଜ୍ଞା ଆମର ବଞ୍ଚିତ ରହିବ ଏ କଳା କେନ୍ଦ୍ରଟା ଆଜ୍ଞା।
ଆପଣଙ୍କ ସାହିରେ କେତେ ଜଣ ସବୁ ଏଇଭଳି ବୃତ୍ତି?
ଆମ ଗାଁ ଭିତରେ ଆଜ୍ଞା ବହୁତ ସେ କରୁଥିଲେ, ସବୁ ଛାଡ଼ି ଛୁଡ଼ି ଦେଲେଣି। ଆଉ କିଛି କିଛି ଲୋକ ଅଛନ୍ତି, କଳା ଜିନିଷ ସଂସ୍କୃତିକି ନେଇକି ଚାଲିଛନ୍ତି ଦଉସା।
ଯୋଉ ବୁଡ଼ି ଆସୁଛି ଯୋଉ
ବୁଡ଼ି ଯାଉଛି ଆଜ୍ଞା ଏ କଳା କେନ୍ଦ୍ର ସଂସ୍କୃତି ସବୁ ଜିନିଷ।
ତାର କ'ଣ ସମାଜ ପ୍ରତି ଆପଣ ବାର୍ତ୍ତା ରହିବ?
ତେଣୁକରି ଏ ଜିନିଷ ହେବା ଆଗକୁ ଆମେ ବି ଚାହୁଁଛୁ, ଯେତେ ଭଲ ରହିବ ସେତେ ଭଲ ହେବ ଆଜ୍ଞା। ପୁରୁତି ଲୋକ କିଛି କିଛି ଦେଉଛନ୍ତି, କିଛି କିଛି ଲୋକ ଅଛନ୍ତି ଦେବା ପାଇଁ ନିଆରାଜ ଲୋକ ହେଉଛନ୍ତି।
କୋଉ କୋଉ ଜାଗା ସବୁ ଆପଣ ଯାଆନ୍ତି?
କଟକ, ପୁରୀ, ଭୁବନେଶ୍ୱର, ବାଲେଶ୍ୱର, ଆମ ଓଡ଼ିଶା ସାରା, ଓଡ଼ିଶାଟା ସାରା ଆଉ।
ସରକାର କ'ଣ ନିବେଦନ କରିବେ?
ସରକାରକୁ ଆମେ ନିବେଦନ କରୁଛୁ, ଆମର ଏଇ କଳା ସଂସ୍କୃତି ରହୁ, ପାଲା, ନାଟକ, ଯାତ୍ରା ସବୁକିଛି କଳା ରହୁ। ଆଉ ତେଣୁକରି ଆମକୁ କିଛି ଭତ୍ତା ଆକାରରେ କିଛି ସହାୟତା କିଛି କରାହଉ କରିବା ପାଇଁ ଚାହୁଁଛୁ।
ଆପଣଙ୍କ ପରେ ଆପଣଙ୍କ ଯୋଉ ବଂଶଧର ମାନେ ଅଛନ୍ତି, ସେମାନେ କ'ଣ ଏ ବୃତ୍ତିକୁ ଆପଣେଇବେ?
ସେମିତି କହିପାରିବୁନୁ ଆଜ୍ଞା। କିଏ ଆଜିକାଲି ତ ପାଞ୍ଚ ଆଙ୍ଗୁଳି ସାର ସମାନ ନାହିଁ ନା। କିଛି କଳାକୁ ଲୋକ ଭଲ ପାଉଛନ୍ତି, କିଛି ଲୋକ ଲୋପ କରିଦେବା ପାଇଁ ବି ମଧ୍ୟ ଲୋକ ଅଛନ୍ତି।
ସରକାର କ'ଣ ପଦକ୍ଷେପ ନେଲେ ଆପଣମାନଙ୍କ?
ସେଇ କଥା ସାର୍ ଆମେ କହୁଛୁ, ସରକାର ସବୁଦିନ ପାଇଁ ଅଛନ୍ତି, ସମସ୍ତଙ୍କ ପାଇଁ ସରକାର ସବୁଦିନ ବଞ୍ଚିତ ଅଛନ୍ତି। ନିଶ୍ଚିତ ଆଗକୁ ସେମାନେ ବଞ୍ଚିତ ରୁହନ୍ତୁ।